ପିଲାଦିନର ବନ୍ଧୁ ତାରସଙ୍କ ବିବାହ ଶ୍ରେୟାଙ୍କ ସହିତ ସ୍ଥିର ହୋଇଯିବା ପରେ ଲିପ୍ସା ତା ନିଜ ପ୍ରେମକୁ ଅନୁଭବ କଲା। କିନ୍ତୁ ଛାଡ଼, ହେ ଭଗବାନ, ମୁଁ ଆଜି ବହୁତ ଦୁଃଖ ଅନୁଭବ କରୁଛି ଯେ ମୁଁ କାହିଁକି ପଢ଼ାପଢ଼ି ଚକ୍କରରେ ପଡ଼ିଲି, ସେଇଟା ପୁଣି ମେଡ଼ିକାଲ ପାଠ। ୟୁବା ବୟସରେ ଦଶ ଦଶ କିଲୋ ବହି ପଢ଼ିବାରେ ମୋ ମୁଣ୍ଡ ଖରାପ ହୋଇଯାଉଛି। ଡିଗ୍ରୀ ପାଇବା ବେଳକୁ ମୋର ବୃଦ୍ଧାବସ୍ଥା ଆସିଯାଇଥିବ। ହାତରେ ମେହେନ୍ଦି ଲଗାଇବା ସହ ମୋତେ ଏହାକୁ ମୋ କେଶରେ ମଧ୍ୟ ଲଗାଇବାକୁ ପଡ଼ିବ। ତାରୁଷ ଲିପ୍ସାଙ୍କ କଥାର ଜବାବ ଦେବା ପୂର୍ବରୁ ତାଙ୍କ ଚାକରାଣୀ ରଞ୍ଜନା କହିଲେ, କଥା ତ ତୁମେ ଠିକ୍ କହିଛ ଦିଦି। ମୋ ଝିଅ ମଧ୍ୟ ପାଠ ପଢ଼ୁନାହିଁ। ମୁଁ ଏପରିକି ଗାଳିଦେଲି ଯେ ଏହା ସେକେଣ୍ଡ ଇୟର ଟେଷ୍ଟ ଅଟେ ଏବଂ ସେ କହିଲା, ମା ଦେଖ, second year fail Manoj collector ହୋଇପାରିଛି ଏବଂ ମୁଁ ପାସ୍ କଲେ ମଧ୍ୟ ମୁଁ କ'ଣ ପାଇବି? ଯଦି ପାସ୍ ହେଲି ତେବେ ଥାର୍ଡ଼ ଇୟର ଏବଂ ଗ୍ରାଜୁଏସନ୍ ପାସ୍ କର ଏବଂ ତାପରେ ଏକ ଚାକରିଆ ସ୍ୱାମୀ ମିଳିବ। 12 ଘଣ୍ଟା ଚାକିରି ଏବଂ ଦରମା 15ରୁ 20 ହଜାର। ତାପରେ ମୁମ୍ବାଇ, ପୁନା ପରି ବଡ଼ ସହରରେ ରହିବାକୁ ଯାଅ ଆଉ ସେଠାରେ ଏକ ଭଡ଼ା ଘରେ ରୁହ, ଯେଉଁଥିରେ ଅଧା ଦରମା ଯିବ। ତାପରେ ଯଦି ନିଜ ଘର ଚାହୁଁଛ ତେବେ ଋଣ ନିଅ ଏବଂ ଉପରେ 4ରୁ 5 ମହଲା ଉପରେ ଘର କିଣ ଏବଂ ଗୁମ୍ଫା ପରି ବନ୍ଧ ଘରେ ରୁହ। ଋଣ ପରିଶୋଧ କରିବାକୁ 15ରୁ 20 ବର୍ଷ ଲାଗିବ ଏବଂ ଘର ବହୁତ କଷ୍ଟରେ ଚଳିବ। ନା ପର୍ବପର୍ବାଣୀରେ ସମୟରେ କିମ୍ବା ଗ୍ରୀଷ୍ମ ସମୟରେ ଛୁଟି ଥିବ। ସବୁବେଳେ ରୋଗର ଘର। ଯଦି ସୁସ୍ଥ ରହିବାକୁ ଚାହଁ ତେବେ ଜୈବିକ ନାମରେ 3ରୁ 4 ଗୁଣ ମୂଲ୍ୟ ଦେଇ ଜିନିଷ କିଣନ୍ତୁ ଏବଂ ଶେଷରେ ସେ ଚାକିରି କରୁଥିବା ସେ ଜଣେ ଚାକର ହିଁ ହୋଇଥାଏ। ମା, ତୁମେ ସମସ୍ତ ଯୋଗ ବିତରଣ ଗୁଣ ଏବଂ ବିଭାଜନ କର, ତାପରେ ମୋ କଥାକୁ ତୁମେ ବୁଝିପାରିବ। ଏବଂ ଯଦି ମୁଁ ପରୀକ୍ଷାରେ ଫେଲ୍ ହୁଏ ତେବେ ଜଣେ କୃଷକଙ୍କୁ ବିବାହ କରିବାକୁ ହେବ। ଜୀବନ ଟିକିଏ ଯନ୍ତ୍ରଣାଦାୟକ ହେବ, ଟଙ୍କା ଅଧିକ କିମ୍ବା କମ୍ ହେବ, କିନ୍ତୁ ଏହା ସବୁ ତୁମର ହେବ। ଟ୍ୟାକ୍ସର କୌଣସି ଅସୁବିଧା ନାହିଁ। ସବୁକିଛି ଜୈବିକ ଲଗେଇବା ଏବଂ କେବଳ ତାହା ହିଁ ଖାଇବା। ଅସୁସ୍ଥତା ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସ୍ୱାମୀ ନିଜ ସହିତ 24 ଘଣ୍ଟା ରହିବେ। ସବୁଠୁ ବଡ଼ କଥା ହେଉଛି ସରକାର ଆମର ସମସ୍ତ ଋଣ ଛାଡ଼ କରିବେ। ଦୁହେଁ ରଞ୍ଜନାଙ୍କ କଥାକୁ ଶୁଣି ହସିବା ବନ୍ଦ କରିପାରିଲେ ନାହିଁ। ଯଦି ଏହା ଅନ୍ୟ ସମୟ ହୋଇଥାନ୍ତା, ଲିପ୍ସା ଝିଅମାନଙ୍କ ଶିକ୍ଷା ଉପରେ ଏକ ଦୀର୍ଘ ବକ୍ତବ୍ୟ ଦେଇଥାନ୍ତେ। କିନ୍ତୁ ଆଜି ତା'ର ମନ ନଥିଲା କିଛି କହିବାକୁ, କାରଣ ସେ ତାଙ୍କ ସର୍ବୋତ୍ତମ ବନ୍ଧୁଙ୍କ ବିବାହକୁ ଆସିଥିଲେ। ଆଚ୍ଛା, ବର୍ତ୍ତମାନ ଅନୁତାପ କରିକି କି ଲାଭ, ଯେତେବେଳେ ନେଡ଼ିଗୁଡ଼ କହୁଣୀକି ବହିଯାଏ? ତାରୁଷ ତାଙ୍କୁ କହୁଣୀ ମାରିଲେ। ଠିକ୍ ଅଛି, ଏହାର ଅର୍ଥ ତୁ ନେଡ଼ିଗୁଡ଼ ଏବଂ ଶ୍ରେୟା କହୁଣୀ। ଲିପ୍ସା ବୁଲିପଡ଼ି ତାଙ୍କୁ କହୁଣୀ ମାରିଲେ। ଓହୋ, ଏହାର ଅର୍ଥ ତୁ ପ୍ରକୃତରେ ଅନୁତାପ କରୁଛୁ। ଏଥର ତାରୁଷଙ୍କ କଥା ଶୁଣି ସେ ତକିଆ ଟାଣି ତାଙ୍କୁ ପିଟିଲେ। ଆରେ ଦିଦି, ଭାଇ, ରୁମ୍କୁ ଅସନା କର ନାହିଁ। ମୁଁ ଏବେ ସବୁ ସଫା କରି ସବୁ ଜିନିଷ ସଜାଇ ଆସିଛି। ଯେତେବେଳେ ରଞ୍ଜନା ବାହାରୁ ପାଟି କରିବାରୁ ଦୁହେଁ ସିଧା ହୋଇ ବସିଗଲେ। ସତ କହିବାକୁ ଗଲେ ୟାର, ମୁଁ ବହୁତ ଖୁସି ଯେ ତୁ ଏଠିକି ଆସିବାକୁ ସମୟ ବାହାର କଲୁ। ମୁଁ ଭାବୁଥିଲି ଡାକ୍ତର ସାହିବା ଏହି ଗରିବ ଇଞ୍ଜିନିୟରଙ୍କ ବିବାହକୁ ଆସିବ କି ନାହିଁ। ଏତିକି କହି ତାରୁଷ ହସୁଥିଲେ। ଓ, ଆମ ଅଞ୍ଚଳରେ ଥିବା ବୈଦ୍ୟୁତିକ କର୍ମଚାରୀମାନେ ଲାଇଟ୍ ବଲ୍ବ ବଦଳାଇବା ଏବଂ ଫ୍ରିଜ୍, ଏସି ମରାମତି କାମ କରନ୍ତି। ଲିପ୍ସା ପୁଣି ଥରେ ଥଟ୍ଟା କଲେ। ହଁ, ଏବଂ ତାହା ମଧ୍ୟ ସଠିକ୍ ଭାବରେ କରିପାରନ୍ତି ନାହିଁ। ଜଣେ ଇଲେକ୍ଟ୍ରିସିଆନକୁ ଡାକିବାକୁ ପଡ଼ିଥାଏ କିମ୍ବା ନୂଆ ଆଣିବାକୁ ପଡ଼ିଥାଏ। ତାରୁଷ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ବାଃ ଭାଇସାବ, ବାଃ, ତୁମେ ନିଜକୁ କେତେ ସଠିକ୍ ଭାବରେ ଚିହ୍ନିଛ। ଲିପ୍ସା ତାଳି ମାରି କହିଲେ। ତାପରେ ତାରୁଷ କହିଲେ, ଗୁରୁ, ଆଚ୍ଛା, ମୁଁ ନା ଭାଇ ନା ସାପ। ଲିପ୍ସା କହିଲେ, ତେବେ ତୁ ମୋତେ କାହିଁକି କାମୁଡ଼ୁଛୁ? ବିରକ୍ତି କାରଣରୁ। ତୁ ମୋତେ କିଛି ଖାଇବାକୁ ଦେଉନାହିଁ।
କି ମୁଁ ଭୋକରେ ମରିଯାଉଛି। ହଁ ହଁ, ଚାଲ ମଲ୍‌କୁ ଯିବା। ଆମକୁ ଶ୍ରେୟାଙ୍କ ଲେହେଙ୍ଗାର ପରୀକ୍ଷା କରିବାକୁ ପଡ଼ିବ ଏବଂ ମୋର ଶେରୱାନୀ ମଧ୍ୟ ବାଛିବାକୁ ପଡ଼ିବ। ଚାଲ ପ୍ରଥମେ ସେଠାରେ କିଛି ଖାଇବା, ତାରୁଶ କହିଲେ। ଦେଖ, ମ୍ୟାଡାମ ନିଜେ ନିଜର ଲେହେଙ୍ଗା ବାଛିବାରେ ମଧ୍ୟ ସକ୍ଷମ ନୁହନ୍ତି। ବରକୁ କିପରି ବାଛିଲେ? ଲିପ୍ସା ଆଖି ମାରି କହିଲେ। ଆଉ ତାରୁଶ କହିଲେ, ସେ କିଛି କରିନାହାନ୍ତି। ଉଭୟ ପରିବାର ପୋର୍ଟଫୋଲିଓ ପସନ୍ଦ କରି ବିବାହ ଆରେଞ୍ଜ କରିଥିଲେ। ହେ ଭଗବାନ! ତାରୁଶ ଭଟନାଗର ଆଉ ଆରେଞ୍ଜ ମ୍ୟାରେଜ୍? ଏହା ଆଶ୍ଚର୍ଯ୍ୟଜନକ ଅଟେ। ତୁ ଏତେ ବଡ଼ ବଡ଼ କଥା କହୁଥିଲୁ, ଆଉ ମୁଁ ତୋର ପ୍ରେମ କାହାଣୀ ଶୁଣିବାକୁ ଏତେ ଦୂରରୁ ଆସିଛି। ଆରେ, ମୋ ସହିତ ତ ଧୋକା ହୋଇଗଲା। ଠିକ୍ ଅଛି, ଯାହା ଘଟିଛି ଘଟିଛି, ଲିପ୍ସା ନିରାଶ ହୋଇ କହିଲେ। ତାଙ୍କ କଥା ଶୁଣି ତାରୁଶ କହିଲେ, ହେ, ଅଭିନନ୍ଦନ ଜଣାଅ, ସାନ୍ତ୍ୱନା ନୁହେଁ। ଏତିକି କହି ତାରୁଶ ନିଜର ମୁହଁ ବିଗାଡ଼ିଲେ। ହଁ ହଁ, ଆପଣଙ୍କୁ ଅଭିନନ୍ଦନ ଆଉ ଶ୍ରେୟାଙ୍କୁ ସମବେଦନା। ତାପରେ ବହୁତ ସପିଂ କରିବା ପରେ ଦୁହେଁ ବିବାହ ବିଭାଗରେ ଲେହେଙ୍ଗା ଏବଂ ଶେରୱାନୀକୁ ପସନ୍ଦ କରିବାକୁ ଲାଗିଲେ। ଆଉ ଲିପ୍ସା କହିଲେ, ୟାର, ଗୋଟେ କଥା କହିବି? ତୁ ମୋର ପରିହାସ କର କିମ୍ବା ମୋତେ ପୁରାତନ ବିଦ୍ୟାଳୟ ବୋଲି କହ, କିନ୍ତୁ ମୁଁ ରୁଖାଶୁଖା କନିଆକୁ ପସନ୍ଦ କରେ ନାହିଁ। କାରଣ ବର୍ତ୍ତମାନର ଏବେ ଯାହା ଟ୍ରେଣ୍ଡ ହେଉଛି କ୍ରିମ୍ ପିଚ୍ କଲର୍ରେ ସମସ୍ତ କନ୍ୟା ସମାନ ଦେଖାଯାଆନ୍ତି। ଏବଂ ଏହି ପୂଜାରୀ କ'ଣ ଥଟ୍ଟା କରନ୍ତି ଯେ ସମସ୍ତ ମୁହଁ ମେଲା କରି ହସନ୍ତି, ଆଉ କନ୍ୟା କେବଳ ଲାଲ ରଙ୍ଗର ପୋଷାକରେ ସୁନ୍ଦର ଦେଖାଯାଏ। ଲାଲ ଖଇର ମିଶ୍ରଣ ତ ସୁପର ହୋଇଥାଏ। ଆରେ ହଁ, ମୋ କଥା ଛାଡ଼, ସେ କ'ଣ ପିନ୍ଧିବାକୁ ଯାଉଛନ୍ତି ତାହା ଶ୍ରେୟାଙ୍କ ଉପରେ ନିର୍ଭର କରେ। କେଉଁ ରଙ୍ଗରେ ଦେଖିବା ମୋତେ କୁହ। ସେଠିକି ଆସିବା ପରଠାରୁ ଲିପ୍ସା ପ୍ରଥମ ଥର ପାଇଁ ଗୁରୁତ୍ୱର ସହ କଥା ହୋଇଥିଲେ। ରେଡ୍ ମରୁନ୍ ଏହି ରଙ୍ଗର ଆବଶ୍ୟକ, ତାରୁଶ କହିଲେ। ତାପରେ କିଛି ସମୟ ପରେ ଲିପ୍ସା ଗୋଟିଏ ଲେହେଙ୍ଗା ସହିତ ଟ୍ରାଏଲ୍ ରୁମ୍‌କୁ ଗଲେ। ଯେତେବେଳେ ସେ ଏହାକୁ ପିନ୍ଧି ବାହାରକୁ ଆସି ଦର୍ପଣରେ ନିଜକୁ ଚାହିଁଲେ, ସେ କିଛି କ୍ଷଣ ପାଇଁ ନିଜକୁ ଚିହ୍ନି ପାରିଲେ ନାହିଁ। ସେ ମେକଅପ୍ ବିନା ବି କନିଆ ପରି ଦେଖାଯାଉଥିଲେ। ଆଉ ଯେତେବେଳେ ତାରୁଶ ମେଳ ଖାଉଥିବା ଶେରୱାନୀ ପିନ୍ଧି ପଛରୁ ଆସିଲେ, ଆଖପାଖର ଲୋକମାନେ ମଧ୍ୟ ଅଟକି ଯାଇ ତାଙ୍କୁ ଦେଖିବା ଆରମ୍ଭ କଲେ। ବହୁତ ସୁନ୍ଦର ମ୍ୟାମ୍, ସାର୍, ତୁମେ ଦୁହେଁ ପରସ୍ପରକୁ ସମ୍ପୂର୍ଣ୍ଣ କରୁଛ। ତୁମେ ଜଣେ ରାଜା ଏବଂ ରାଣୀ ପରି ଦେଖାଯାଉଛ। ସେଲ୍ସ ଗାର୍ଲର ପ୍ରଶଂସା ତାଙ୍କ ବୃତ୍ତିଗତ ଅପେକ୍ଷା ଅଧିକ ହୃଦୟସ୍ପର୍ଶୀ ମନେ ହେଉଥିଲା। ମୁଁ ଜାଣେ ନାହିଁ କାହିଁକି ଲିପ୍ସାଙ୍କ ମୁହଁ ହଠାତ୍ ବନ୍ଦ ହୋଇଗଲା। ନା ଥଟ୍ଟା, ନା ମଜାଳିଆ ପ୍ରତ୍ୟାବର୍ତ୍ତନ କରିବା। ପ୍ରଥମେ ସେ ଟିକିଏ ଲଜ୍ଜା ଅନୁଭବ କଲେ। ତାପରେ ସେ ଲଜ୍ଜାର ମୁହୂର୍ତ୍ତକୁ ଏଡ଼ାଇବା ପାଇଁ ପୁଣି ଟ୍ରାଏଲ୍ ରୁମ୍‌କୁ ଯାଇ ଲେହେଙ୍ଗା କାଢ଼ିଦେଲେ। କ୍ଷମା ଚାହୁଁଛି, ଏହା କହି ସେ ୱାଶରୁମ୍ ଭିତରକୁ ପ୍ରବେଶ କଲେ। ଜଣାନାହିଁ ତାଙ୍କ ଆଖିରୁ କାହିଁକି ଲୁହ ଝରଝର ହୋଇ ଝରି ଆସୁଥିଲା। ସେ କାନ୍ଦିବାକୁ ଚାହୁଁନଥିଲେ, କିନ୍ତୁ ଚୁପ୍ ରହିପାରିଲେ ନାହିଁ। ପିଲାଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ତାଙ୍କ ଆଖି ସାମ୍ନାରେ ବୁଲିଗଲା। ତାରୁଶ ତାଙ୍କର ସର୍ବୋତ୍ତମ ବନ୍ଧୁ ଥିଲେ। ସେମାନେ ବିଦ୍ୟାଳୟର ବନ୍ଧୁ ଥିଲେ, କିନ୍ତୁ ସେମାନଙ୍କର ପଥ ସେତେବେଳେ ଅଲଗା ହୋଇଗଲା। ତାରୁଶ ଇଞ୍ଜିନିୟରିଂ କରିଥିଲେ ଏବଂ ଲିପ୍ସା ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇଥିଲେ। 7 ବର୍ଷ ପରେ ଆଜି ସେମାନେ ସାକ୍ଷାତ କରୁଥିଲେ। ସେମାନେ ସମୟ ସମୟରେ ଫୋନ୍, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାରେ ଯୋଗାଯୋଗରେ ଥିଲେ। କିନ୍ତୁ ଉଭୟ ନିଜ ଜୀବନରେ ବ୍ୟସ୍ତ ଥିଲେ। ଥରେ ସେ କାଜୁଆଲିଟିରେ ପଚାରିଥିଲେ, "ତୋ ପରି ପାଗଳକୁ କିଏ ବିବାହ କରିବ?" ଏଥିରେ ତରୁଣ ଉତ୍ତର ଦେଇଥିଲେ, "ଯଦି ମୁଁ ଅନ୍ୟ କାହାକୁ ନ ପାଏ, ତେବେ ମୁଁ ତୋତେ ହିଁ ବିବାହ କରିବି।" ଆଜ୍ଞା ହଁ, ତରୁଣ ଏହାକୁ ଥଟ୍ଟା କରି କହିଥିଲେ, ଯାହା ଦୁହେଁ ସର୍ବଦା କରିଆସୁଥିଲେ ମଧ୍ୟ କୌଣସି ଅଜ୍ଞାତ କାରଣରୁ ଏହା ଲିପ୍ସାଙ୍କୁ ଆଘାତ ଦେଇଥିଲା। ସେହି ଦିନଠାରୁ ସେମାନଙ୍କର ସମ୍ପର୍କ ଧୀରେ ଧୀରେ କମିଗଲା ଏବଂ ପ୍ରାୟ ସମାପ୍ତ ହୋଇଗଲା। କିନ୍ତୁ ଆଜି ଯେତେବେଳେ ସେ କନିଆର ଲେହେଙ୍ଗା ପିନ୍ଧିଥିଲେ, ସେ ପ୍ରକୃତରେ ବୁଝିଥିଲେ ଯେ ବାସ୍ତବରେ ସେ ଚାହୁଁଥିଲେ ଯେ ତାରୁଶ ତାଙ୍କୁ ପସନ୍ଦ କରନ୍ତୁ, ତାଙ୍କ ପରି ତାଙ୍କୁ ଭଲ ପାଆନ୍ତୁ ଏବଂ ତାଙ୍କୁ ଏକ ବିକଳ୍ପ ଭାବରେ ଗ୍ରହଣ କରନ୍ତୁ ନାହିଁ। ଆଉ ତାଙ୍କର ପ୍ରଥମ ପସନ୍ଦ ମୁଁ ହୁଏ, ଯେମିତି ସେ ତାରୁଶଙ୍କ ପ୍ରେମରେ ଅଛନ୍ତି। ଓହୋ, ବର୍ତ୍ତମାନ ହିଁ ହୃଦୟଙ୍ଗମ କାହିଁକି ହେଲା? ମୁଁ କ'ଣ କରିବି? ମୁଁ କ'ଣ କରିବି? ଯଦି ମୁଁ ଏବେ ତାରୁଶଙ୍କ ଆଗରେ ମୋ ପ୍ରେମକୁ ସ୍ୱୀକାର କରେ, ତେବେ ସେ ତାଙ୍କ ଭାବନାକୁ ମଧ୍ୟ ସ୍ୱୀକାର କରିବେ ଯେ ସେ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ତାପରେ ସେ ଏହି ବିବାହ ଭାଙ୍ଗିବେ, ଯାହା ଶ୍ରେୟାଙ୍କ ପ୍ରତି ଅନ୍ୟାୟ ହେବ। ନହେଲେ ସେ ମୋ ପ୍ରେମକୁ ଗ୍ରହଣ କରିବେ, କିନ୍ତୁ ବିବାହ ଭାଙ୍ଗିବେ ନାହିଁ ଏବଂ ଭାରୀ ହୃଦୟ ସହିତ ଏକ ବିଭାଜିତ ବର ହେବ, କିମ୍ବା ସେ ଲିପ୍ସାଙ୍କ ପ୍ରତି ତାଙ୍କର କୌଣସି ଭାବନା ନାହିଁ ବୋଲି ସେ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିବେ। ନା ନା, ମୁଁ ଏତେ ସ୍ୱାର୍ଥପର ହୋଇପାରିବି ନାହିଁ। ପ୍ରେମ କେବଳ ପାଇବାର ନାମ ନୁହେଁ। ନିଜ ପ୍ରେମର ସୁଖରେ ଖୁସି ହେବା ହିଁ ସତ ପ୍ରେମ। ଯଦି ସେ ବିଳମ୍ବ କରିନଥାନ୍ତେ ଏବଂ ସମୟ ଥିବା ଆଗରୁ ଜଣାଇଥାନ୍ତେ, କିନ୍ତୁ ବର୍ତ୍ତମାନ ଅନୁତାପ କରି ଲାଭ କ'ଣ? ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣିରେ ମୁହଁ ଧୋଇଲେ। ତାପରେ ଫ୍ରେଶ୍ ମେକଅପ୍ ପ୍ରୟୋଗ କରି ବାହାରକୁ ଆସିଲେ। ତ ତାରୁଷ କହିଲେ, "ଡାକ୍ତର ସାହିବା, କ'ଣ ପେଟ ଖରାପ ହୋଇଗଲା କି?" ବାହାରେ ଖାଇ ତାରୁଷ ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲେ, କିନ୍ତୁ ଲିପ୍ସା କାହିଁକି ଆଶା କରୁଥିଲେ ଯେ ତାରୁଷ ମଧ୍ୟ ଦୁଃଖୀ ହେବେ, କିନ୍ତୁ ଜାଣିନାହାନ୍ତି କାହିଁକି। ଛାଡ଼, ଯେତେବେଳେ ସେ ଦେଖିଲେ ଯେ ତାରୁଷ ଆଦୌ ପ୍ରଭାବିତ ହୋଇନାହାନ୍ତି, ସେତେବେଳେ ସେ ଅନୁଭବ କଲେ ଯେ ତାଙ୍କ ନିଷ୍ପତ୍ତି ଠିକ୍ ଅଛି ଆଉ ତାଙ୍କ ବିବାହ 2 ଦିନ ପରେ ଅଛି ଏବଂ ତାଙ୍କୁ କିଛି କହିଲେ ନିଜର ଇଜ୍ଜତ ହିଁ ତଳେ ପଡ଼ିଯିବ। ରୁମ୍କୁ ଆସିବା ପରେ ସେ ପ୍ୟାକ୍ କରିବା ଆରମ୍ଭ କଲେ, କାରଣ ଏହା ଜେସମିଲରେ ଏକ ଡେଷ୍ଟିନେସନ୍ ବିବାହ ଥିଲା, ସେମିତି ଯେମିତି ତାଙ୍କର ସ୍ୱପ୍ନ ଥିଲା, ଏବଂ ସେଥିପାଇଁ ସେ ଏକ ସପ୍ତାହ ଛୁଟି ନେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କୁ ତାଙ୍କ ପ୍ରେମ ହରାଇବାର ଅନୁଭବ ଗଭୀର ହୋଇଗଲା, ସମସ୍ତ ଉତ୍ସାହ ଦୂରେଇଗଲା ଏବଂ ଚୁପ୍ ରହିବା ଏବଂ ଦୁଃଖ ଦ୍ୱାରା ତାହା ବଦଳିଗଲା। କିନ୍ତୁ ତାରୁଷ ଏତେ ଖୁସି ଏବଂ ବ୍ୟସ୍ତ ଥିଲେ ଯେ ସେ କିଛି ବି ଜାଣିନଥିଲେ। ଜେସମେଲରେ ପହଞ୍ଚିଲା ପରେ ସେମାନେ ହୋଟେଲକୁ ଯିବା ପରିବର୍ତ୍ତେ ସିଧା ବିମାନ ବନ୍ଦରକୁ ଏକ ସ୍ଥାନକୁ ଗଲେ, ଯେଉଁଠାରେ ସବୁ ସ୍ଥାନରେ କେବଳ ବାଲି ଥିଲା। ଓଟମାନଙ୍କର ଭିଡ଼ ନିକଟରେ ଶ୍ରେୟା ସେମାନଙ୍କୁ ଅପେକ୍ଷା କରିଥିଲେ। ଲିପ୍ସା ଏଥିପାଇଁ ପ୍ରସ୍ତୁତ ନଥିଲେ। ସେ ଏପରି ଶ୍ରେୟାଙ୍କୁ ଭେଟିବାକୁ ଚାହୁଁନଥିଲେ। କିନ୍ତୁ ଶ୍ରେୟା ତାଙ୍କ ହାତ ଧରି ତାଙ୍କୁ ସାଙ୍ଗରେ ନେଇଗଲେ। ହାଏ ଲିପ୍ସା, ମୁଁ ତୁମ ସହିତ ଏକା ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରିବାକୁ ଚାହେଁ। ମୁଁ ଜାଣିବାକୁ ଚାହେଁ ତାରୁଷ କେମିତିକା ପୁଅ। ଦେଖ, ମିଛ କୁହ ନାହିଁ। ତୁମେ ତାଙ୍କର ପିଲାଦିନର ବନ୍ଧୁ। ଏହା ମୋ ଜୀବନରେ ଏକ ପ୍ରଶ୍ନ। ଦୟାକରି ସଚ୍ଚୋଟତାର ସହିତ କୁହ। ବର୍ତ୍ତମାନ ଲିପ୍ସା ଅନୁଭବ କଲେ ଯେ ଏହା ଏକ ଉପଯୁକ୍ତ ସୁଯୋଗ। ଯଦି ସେ ଶ୍ରେୟାଙ୍କ ମନରେ ସନ୍ଦେହର ମଞ୍ଜି ବୁଣନ୍ତି, ତାରୁଷଙ୍କ ଭାବନାମୂର୍ତ୍ତିକୁ କ୍ଷୀଣ କରନ୍ତି କିମ୍ବା ତା'ଠାରୁ ନିରାପଦ ପକ୍ଷରେ ସୂଚାଇ ଦିଅନ୍ତି ଯେ ସେମାନଙ୍କ ମଧ୍ୟରେ କିଛି ଅଛି, ତେବେ ଏହି ବିବାହ ଭାଙ୍ଗିପାରେ। ସେ କହିଲେ, ତାରୁଶ ହଜାର ଲକ୍ଷ କୋଟି ମଧ୍ୟରେ ନାହାନ୍ତି, ସେ କେବଳ ଜଣେ। ତାଙ୍କ ପରି ଆଉ କେହି ନାହାନ୍ତି। ସେ ତୁମକୁ ବହୁତ ଖୁସିରେ ରଖିବେ ଆଉ ତୁମେ ଦୁନିଆର ସବୁଠାରୁ ଭାଗ୍ୟଶାଳୀ କନ୍ୟା। All the best. ଏହା କହି ସେ ଉଠି ଲୁହ ଲୁଚାଇ ଚାଲିଗଲେ। ସେ କିପରି ତାଙ୍କର ଏକମାତ୍ର ସର୍ବୋତ୍ତମ ବନ୍ଧୁ ଏବଂ ନିଜ ପ୍ରେମ ପାଇଁ ଖରାପ କରିପାରିବ? ଆଉ ସେ କିପରି ତାଙ୍କର ଘରକୁ ନଷ୍ଟ କରିପାରିବେ? ଲିପ୍ସା, ତୁମେ ତାରୁଶଙ୍କୁ ଭଲ ପାଅ କି? ଶ୍ରେୟାଙ୍କ ଏହି ପ୍ରତ୍ୟକ୍ଷ ପ୍ରଶ୍ନ ଉପରେ ସେ ହଠାତ୍ ଏକ ବିଦ୍ୟୁତ ଆଘାତ ପାଇଲେ। ସେ ମନା କରିବାକୁ ଚାହୁଁଥିଲେ, କିନ୍ତୁ କରିପାରିଲେ ନାହିଁ। ଲିପ୍ସା, ତୁମକୁ ତାରୁଶଙ୍କ ରାଣ? ସତ କୁହ। ହଁ, ମୁଁ ତାଙ୍କୁ ଭଲ ପାଏ। ମୁଁ ତାଙ୍କୁ ବହୁତ ଭଲ ପାଏ। କିନ୍ତୁ ତୁମର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେ ଏହା ଜାଣନ୍ତି ନାହିଁ। ସେ କିଛି ବି ଜାଣନ୍ତି ନାହିଁ। ତେଣୁ ତୁମେ ମୋ ପକ୍ଷରୁ ଚିନ୍ତାମୁକ୍ତ ରୁହ। ମୁଁ ତୁମ ପଥରେ କେବେ ବି ଆସିବି ନାହିଁ। ମୁଁ ତାରୁଶଙ୍କୁ କଦାପି କହିବି ନାହିଁ। ଲିପ୍ସା ଆଣ୍ଠୁମାଡ଼ି ତଳେ ଭୂମିରେ ବସିପଡ଼ିଲେ ଆଉ ତଳକୁ ମୁହଁ କରି ହିଚକି ନେଇ କାନ୍ଦୁଥିଲେ। ହଁ, ଅବଶ୍ୟ ତାରୁଶ ତ ମୂର୍ଖ, ମୂକ, ସେ କିପରି ଜାଣିପାରିବ? ସେ କିଛି ବୁଝନ୍ତି ନାହିଁ। ଏଥର ଏ ସ୍ୱର ଶ୍ରେୟାଙ୍କର ନୁହେଁ, ବରଂ ତାରୁଶଙ୍କର ଥିଲା। ଲିପ୍ସାଙ୍କ ଆଖି ତାରୁଶଙ୍କୁ ଦେଖି ଖୋଲା ରହିଗଲା। ବର୍ତ୍ତମାନ କ'ଣ ହେବ? ତାର ମୂର୍ଖତା ଯୋଗୁଁ ଅନେକ ନାଟକ ସୃଷ୍ଟି ହେବ। ସେ ମନେ ମନେ ଏହା ଭାବୁଥିଲେ, ଯଦି ମୁଁ କାହାକୁ ନ ପାଏ, ମୁଁ ତୁମକୁ ବିବାହ କରିବି। ମୂର୍ଖ, ମୁଁ ତୁମକୁ ସେଥିପାଇଁ କହିଥିଲି, କାରଣ ମୁଁ ତୁମ ପରି ଆଉ କାହାକୁ ପାଇପାରିବି ନାହିଁ। ଯଦି ଖରାପ ଲାଗିଥିଲା, ତେଣୁ ମୋତେ କହିବା ଉଚିତ ଥିଲା ନା? ମୋତେ ତଥାପି ତୁମ ମୁହଁରୁ ସତ ବାହାର କରିବା ପାଇଁ ବହୁତ କିଛି କରିବାକୁ ପଡ଼ିଲା ନା? ତୋ ପାଖକୁ ବାହାଘରର କାର୍ଡ଼ ଛପାଇକି ପଠେଇଲି, ମାନେ କେବଳ ତତେ। 2 ଦିନ ରୁମ୍ରେ ବି ଚେଷ୍ଟା କଲି ସତ ବାହାର କରିବାକୁ, ଆଉ ମଲ୍ରେ ଲେହେଙ୍ଗା କିଣିଲି, କିନ୍ତୁ କନିଆକୁ ହିଁ ଜଣା ନାହିଁ ଏବଂ ଏଠାକୁ ଆସିବାକୁ ପଡ଼ିଲା। ଏସବୁ ଶୁଣି ଲିପ୍ସାଙ୍କ ହୋସ୍ ଉଡ଼ିଗଲା ଆଉ ସେ ପଚାରିଲା, ତାହେଲେ ଏସବୁ ଆଉ ଏଇ ଶ୍ରେୟା? ଆରେ, ଇଏ ହେଉଛି ରଞ୍ଜନା ଦିଦିଙ୍କ ଝିଅ ଶ୍ରେୟା। ମୁଁ ୟାର ଫଟୋ ପଠାଇଥିଲି, ଯାହାକୁ କୃଷକ ସ୍ୱାମୀ ଦରକାର ଏବଂ ସେ ଦ୍ୱାଦଶରେ ବିଫଳ ହୋଇନାହାନ୍ତି। ସେ ନର୍ସିଂ କୋର୍ସ କରୁଛି ଆଉ ସେ ମଧ୍ୟ ମୋତେ ସାହାଯ୍ୟ କରିବାକୁ ରାଜି ହୋଇଥିଲେ। ପ୍ରିୟ ଭଉଣୀ, ଧନ୍ୟବାଦ। ଶ୍ରେୟା ହସିଲେ ଏବଂ ଦୁହିଁଙ୍କୁ ଏକୁଟିଆ ଛାଡ଼ିଦେଲେ। ତେଣୁ ଚାଲ, ଏଠାରେ ହିଁ ଡେଷ୍ଟିନେସନ୍ ବିବାହ କରିବା ଏବଂ ଆମ ପରିବାର ସଦସ୍ୟଙ୍କୁ ମଧ୍ୟ ନିମନ୍ତ୍ରଣ କରିବା। ତାରୁଶ ତାଙ୍କୁ ଏତିକି କହି ଦୁଷ୍ଟାମିର ସହ ଦେଖିଲେ। ବର୍ତ୍ତମାନ ସୁଦ୍ଧା ଲିପ୍ସା ତାଙ୍କ ପାଦରୁ ଚପଲ କାଢ଼ି ତାଙ୍କ ହାତରେ ନେଇ ସାରିଥିଲେ। ତାରୁଶ ପ୍ରତିରକ୍ଷା ସ୍ଥିତିରେ ଥିଲେ, କିନ୍ତୁ ସେ ଦୌଡ଼ି ଆସି ତାରୁଶଙ୍କୁ ସେ ତାଙ୍କୁ ଆଲିଙ୍ଗନ କରି ତାଙ୍କ ସହିତ ବାଲିରେ ପକାଇ ଦେଇଥିଲେ। ତୁମେ ଜାଣିଥିଲ? ସର୍ବଦା କେବଳ ତୁମଠାରୁ ଏହା ଶୁଣିବାକୁ ଚାହୁଁଥିଲି। ତେଣୁ ଶୁଣ, ମୁଁ ତୁମକୁ ଭଲ ପାଏ ଏବଂ ମୁଁ ବି ତୁମକୁ ବହୁତ ଭଲ ପାଏ, ସର୍ବଦା ଆଉ ସବୁଦିନ ପାଇଁ। ତାପରେ ଦୁଇ ଜଣ ସେଇଠି କିସ୍ କରିବାକୁ ଲାଗିଲେ ଆଉ ତାପରେ ସେମାନେ ନିଜ ପରିବାର ବର୍ଗଙ୍କ ସାମ୍ନାରେ ବହୁତ ଧୁମଧାମରେ ବିବାହ କଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଷ୍ଟୋରିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, all the best, take care and Jay Jagannath.